ଝିଅ ପାଇଁ ତା ଶାଶୁଘର ହଉଛି ସରଗପୁର, ଆଉ ସେଇ ସରଗପୁରରେ ଆଜି ମୁଁ ପ୍ରଥମ କରି ପାଦ ଦେଇଛି। ଏ ସରଗପୁରର ମାଟି, ମୁଁ ତମକୁ ଏଇଠି ମୁଣ୍ଡିଆ ମାରୁଛି।
ହାତରେ ଚପଲ ନୁହେଁ, ପାଦରେ ପିନ୍ଧାଯାଏ। ଏଇ ନେଷ୍ଟି ଝିଅଟା କେଜାଣି ଡ୍ରେସଟା ପୁରା ଅସନା କରିଦେଲା। ଛେ, ମୋ ବୋଉର କି ବୁଦ୍ଧି କେଜାଣି, ଏମିତି ଗୋଟେ ମଫସଲି ଝିଅକୁ ଆଣି ଘରେ ପୁରଉଛି। ଛେ, କେଡ଼େ ବାଜେ ଝିଅଟା ମ, ଡ୍ରେସଟା ପୁରା ଅସନା କରିଦେଲା। ଛେ।
ଆରେ, କିଏ ଅସନା କରିଦେଲା?
ବାବା, ଏଇ ଯେ ଝିଅଟା ବା, ଯେ ଘରକୁ ଦୌଡ଼ି ପଳେଇଗଲା।
ସେଇ ଝିଅଟା ଆଉ ଅଳ୍ପ ଦିନ ପରେ ଏ ଘରର ବୋହୂ ହବ।
ମାନେ?
କଣ ମାନେ ମାନେ ହଉଛୁ? ସେ ଝିଅ ସହିତ ତୋର ବାହାଘର ହବ। କଣ ଏମିତି ଚମକି ପଡ଼ିଲୁ ଯେ?
ବାବା, ବାହାଘର ଗୋଟେ ପିଲାଖେଳ ନୁହେଁ ବାବା। ଏକତରଫା ନିଷ୍ପତ୍ତି ଆଉ ଭାବପ୍ରବଣତା ବାହାଘର ଗୋଟେ ମାନଦଣ୍ଡ ନୁହେଁ ବାପା। ତାପରେ ମୋର ବାହାଘର ହବ, ଆପଣଙ୍କ କଥା ଥରେ ମରେ ପଚାରିବାର ନଥିଲା।
ସେମିତି କିଛି ଆବଶ୍ୟକତା ମନେ କରି ନାହିଁ। କଣ ବାପା? ଏଇଟା ମୋର କର୍ତ୍ତବ୍ୟ।
ଆରେ, ମୁଁ ଜାଣିଛି ତମେ ଭାବୁଥିବ ଝିଅଟା ବହୁତ ରୂପର ଆଉ ଗୁଣର। ବାପା, ରୂପ ଗୁଣ ବାହାଘର ମାନଦଣ୍ଡ ନୁହେଁ।
ଆଉ ତାହେଲେ?
ଆରେ, ଗୋଟେ ଅଜଣା ଅଶୁଣା ଝିଅ ସହିତ ବାହାଘର କରିବା ପୂର୍ବରୁ ମୋର ପସନ୍ଦ ନପସନ୍ଦ ବୁଝିବା ଆପଣଙ୍କର ଆବଶ୍ୟକ ନଥିଲା।
ପିଲାମାନଙ୍କ ଦ୍ୱାରା ମିଳିଥିବା ମୂଲ୍ୟବୋଧକୁ ମୁଁ ଘୃଣା କରେ।
ସମୟ ବଦଳି ଯାଇଛି ବାପା। ସେ କାଳ ସମୟ ଆଉ ଏ କାଳ ସମୟ ମଧ୍ୟରେ ଅନେକ ତଫାତ, ଅନେକ ଫରକ।
କି ତଫାତ, କି ଫରକ! ସେକାଳରେ କଣ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଉଥିଲା? ଏବେ ପଶ୍ଚିମ ଦିଗରେ ଉଦୟ ହେଉଛି। ସକାଳରେ ଲିମ୍ବ ପିତା ଲାଗୁଥିଲା, ଏବେ କଣ ମିଠା ଲାଗୁଛି?
ସେ କଥା କହୁନି ବାପା। ବାପା, ଆପଣ ସେ ବାହାଘରକୁ ବନ୍ଦ କରିଦିଅନ୍ତୁ ବାପା।
ବାହାଘର ବନ୍ଦ କରିଦେବି, କିନ୍ତୁ କାହିଁକି?
କାହିଁକି ନା ମୁଁ ଆଉ ଗୋଟେ ଝିଅକୁ ଭଲ ପାଏ ବାପା।
ତୁ ତୋ କଥା ଫେରେଇ ଆଣିବୁ, ତୁ ତୋ ନିଷ୍ପତ୍ତି ବଦଳାଇ ଦବୁ, ଆଉ ତା ନହେଲେ ତୁ ତୋ ବାପର ମଲା ମୁହଁ ଦେଖିବୁ, ମଲା ମୁହଁ, ମଲା ମୁହଁ।
ମୋ କଥା ଟିକେ ବୁଝନ୍ତୁ ବାପା। କଣ କରିବି ମୁଁ? ମୁଁ କଣ ଏଇ ଝିଅଟାକୁ ବାହା ହେବି? ଏ ପାଗଳି ଝିଅଟା ହାତରେ ଚପଲ ଧରି ବୁଲୁଛି, ନା ସେଇ ଝିଅକୁ ବାହା ହେବି ଯିଏ 6 ମାସ ଭିତରେ ମୋର ସୁଖଦ ଜୀବନର ଅନୁଭୂତିକୁ ବଖାଣିଛି? ବାପା କହୁଛନ୍ତି ଏଇ ଝିଅକୁ ବାହା ନହେଲେ ଆତ୍ମହତ୍ୟା କରିଦେବି। ମୁଁ ଯାହାକୁ ଭଲ ପାଉଛି, ଯାହାକୁ ବାହା ହେବି ବୋଲି କଥା ଦେଇଛି, ସେଇ ଝିଅକୁ ଯଦି ବାହା ନ ହୁଏ। କଣ ସବୁ ଘଟି ଯାଉଛି? ହେ ଜଗନ୍ନାଥ!
जय जगन्नाथ। गुल खिले गुलशन खिले और खिले हैं गुलदस्ते। तो दोस्तों, गुल खिले गुलशन खिले और खिले हैं गुलदस्ते। इस महफिल में उपस्थित तमाम तमाम दर्शकों को ये कुमार बाहुबली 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 की तरफ से प्यार भरा नमस्ते, नमस्ते, नमस्ते। तो दोस्तों, अब मैं आप लोगों के सामने शुरू करने जा रहा हूँ।
मेलोडी ग्रुप का बेहतरीन कार्यक्रम संगीत विचित्र विचित्र विचित्र। तो दोस्तों, मोहब्बत की क्या चीज है? तो दोस्तों, मोहब्बत की क्या चीज है? ना जीने देती है, मरने देती है। रात दिन उसका चेहरा मेरे नजरों के सामने आता है। लाख भुलाना चाहता हूँ, फिर भी नहीं भुला सकता। आप लोग दुआ कीजिएगा, आप लोग सहारा कीजिएगा, अगर वो मेरे को ना मिले तो मर ही जाऊंगा। तो दोस्तों, अब मैं आप लोगों के सामने बुलाना चाहता हूँ हमारे अनुष्ठान का कोई नहीं, ନମିତା ଅଗ୍ରୱାଲଙ୍କ ସାନ ଭଉଣୀ, ରାନୁ ମଣ୍ଡଳଙ୍କ ନାତୁଣୀ, ସେ କେହି ନୁହନ୍ତି, ମିସ୍ ଭାଗ୍ୟଶ୍ରୀ। ତଣ୍ଟି ପଡ଼ିଗଲାଣି। ଏ ଭାଗ୍ୟଶ୍ରୀ କଣ ଗ୍ରୀନ ରୁମ୍ ଛାଡ଼ି ଆସୁନି? ଆବେ ଏଇ ତା ଉଦ୍ଦେଶ୍ୟ କିଛି ଜଣା ପଡୁନି। ଆବେ ମୁଁ ଚलिए मिस भाग्यश्री, आपका गाना सुनने के लिए लोग यहाँ तरस रही है। प्लीज आप आइए आइए आइए।
ଜଲ୍ଦି ଭାଗ୍ୟଶ୍ରୀ ନା ଗୋଟେ ନାଟକ ଗୀତ
सब्र करो, सब्र करो मेरे संगीत प्रेमियों, भाग्यश्री आएगी आएगी आएगी, लेकिन उससे पहले मैं कुमार बाहुबली आप लोगों के गाना सुनाना चाहता हूँ।
ଏ ତ ଗାନା ଆମେ ଶୁଣିବା ପାଇଁ ଏଠିକି ଆସିଲୁ।
अबे ଶୁଣିବ ଯେବେ ଗାନା ଉଡ଼ିଯିବ ତୁମ କନ୍ୟା।
କଣ ଶୁଣିବ?
ଓ କି ବଡ଼ ଭାଇ, କେ ଜି ସାର୍ ମେଜରଟା ଦେଲୁ ଟ୍ୟାଲେଣ୍ଟ ଦେଖେଇଦିଏ।
ଏ କି ଭାଇ, ସେ ଗେଟଟା ବନ୍ଦ କର, ଗୋଟେ ଗାନା ଗାଉଛି।
ଆରେ ଏ ହାଣ୍ଡିଆ ପାଲି ମୋର କୁସୁନା ବାଲି, ଆରେ ହାଣ୍ଡିଆ ପାଲି ମୋର କୁସୁନା ବାଲି, ଆରେ ହାଣ୍ଡିଆ ବାଲେ ଉଧାର ଦେଇଥା, ମୋର ଟଙ୍କା ପତର କିଛି ନାହିଁ। ପାଲି ମୋର କୁସୁନା ବାଲି, ପାଲି ମୋର କୁସୁନା ବାଲି, ହାଣ୍ଡିଆ ବାଲେ ଉଧାର ଦେଇଥା, ଟଙ୍କା ପତର, ଟଙ୍କା ପତର, ମୋର ଟଙ୍କା ପତର କିଛି ନାହିଁ।
ଭାଗ୍ୟଶ୍ରୀ ଆଗରେ ସେଠୁ ଆସିବ ବୋଲି ଭାଗ୍ୟଶ୍ରୀ ପର୍ଯ୍ୟନ୍ତ ଦେଖା ନାହିଁ, ଗୋଟେ ନାଟକ ଗୀତ ନେଇ ମାନେ ଶୁଣ।
ମୋ ଭାଇ, ମୋ ଭାଇ ଡାକି ଡାକି ସେ ଆସୁନି। ରୁହ।
କଣ ଡାକି ଡାକି ଆସୁନି? ସେ ଆଗ
ଏ ଅର୍ଜୁନ ନାଇଁ, ଏ ଅର୍ଜୁନ ନାଇଁ, ସେ ଭାଗ୍ୟଶ୍ରୀଙ୍କ ଗ୍ରୀନ ରୁମ୍ ଛାଡ଼ି ଆସୁନି।
ଏସବୁ ଫେର ନା। କଣ ଲୋ, କଣ ଲୋ,
ଭାଗ୍ୟଶ୍ରୀ ଆସିନି, ରୁହ, ଆସିବ।